ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଜଳପ୍ରପାତ। ଫ୍ରେଣ୍ଡସ୍, ଓଡ଼ିଶାରେ ଯେଉଁ ସବୁ ଜଳପ୍ରପାତ ଅଛି, ସେଗୁଡ଼ିକ କେଉଁ କେଉଁ ଜିଲ୍ଲାରେ ଅଛି, ତାହା ଆଜି ଆମେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାରଣ ଏହି ଟପିକ୍ରୁ ଆପଣଙ୍କର ଯେଉଁ ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସ ହେବ, ସେଥିରେ ଗୋଟିଏ କ୍ୱେଶ୍ଚନ୍ ନିଶ୍ଚିନ୍ତ ରୂପେ ପାଇଯିବେ, ଯାହାଫଳରେ କି 1 ମାର୍କ ଆପଣ ନିଶ୍ଚିନ୍ତ ଭାବେ ରଖିପାରିବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆସନ୍ତୁ ଆଉ ବିଳମ୍ବ ନ କରି ଆଜିର ସେସନ୍ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଜଳପ୍ରପାତ ଏବଂ ଏଠାରେ ଅଛି ଜିଲ୍ଲା, ମାନେ ଏଇ ଜଳପ୍ରପାତ ଗୁଡ଼ିକ କେଉଁ କେଉଁ ଜିଲ୍ଲାରେ ଅଛି, ସେଇଟା ଆମେ ଆଜି ଜାଣିବା। ପ୍ରଥମେ ଆସୁଛି କପିଳାସ ଜଳପ୍ରପାତ। ଏହା କେଉଁ ଜିଲ୍ଲାରେ ଅଛି ଫ୍ରେଣ୍ଡସ୍? ଢେଙ୍କାନାଳ ଜିଲ୍ଲାରେ। ଠିକ୍ ଅଛି। ସେଭଳି କେଣ୍ଟାମାରି ଜଳପ୍ରପାତ ବୌଦ୍ଧ ଜିଲ୍ଲାରେ ଅଛି। ପ୍ରଧାନପାଟ ଜଳପ୍ରପାତ ଦେବଗଡ଼ ଜିଲ୍ଲାରେ ଅଛି। ରାବଣଧାର ଜଳପ୍ରପାତ କଳାହାଣ୍ଡି ଜିଲ୍ଲାରେ ଅଛି। ବରେହି ପାଣି ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାରେ ଅଛି। ଆସନ୍ତୁ ଆଗକୁ ଯିବା। ବାଗ୍ରା ଜଳପ୍ରପାତ କୋରାପୁଟ ଜିଲ୍ଲାରେ ଅଛି। ହରିଶଙ୍କର ଜଳପ୍ରପାତ ବଲାଙ୍ଗୀର ଜିଲ୍ଲାରେ ଅଛି। ଡୁଡୁମା ଜଳପ୍ରପାତ କୋରାପୁଟ ଜିଲ୍ଲାରେ ଅଛି। ଖଣ୍ଡାଧାର ଜଳପ୍ରପାତ କେନ୍ଦୁଝର ଜିଲ୍ଲାରେ ଅଛି। ପୁଟୁଡ଼ି ଜଳପ୍ରପାତ କନ୍ଧମାଳ ଜିଲ୍ଲାରେ ଅଛି। ବଡ଼ଘାଗରା ଜଳପ୍ରପାତ କେନ୍ଦୁଝର ଜିଲ୍ଲାରେ ଅଛି। ଆସନ୍ତୁ ଆଗକୁ ଯିବା। ମୃଗ ମହାଦେବ ଜଳପ୍ରପାତ କେନ୍ଦୁଝର ଜିଲ୍ଲାରେ ଅଛି। ହାତୀପଥର ଜଳପ୍ରପାତ ରାୟଗଡ଼ା ଜିଲ୍ଲାରେ ଅଛି। ହାଣ୍ଡିଭଙ୍ଗା ଜଳପ୍ରପାତ କେନ୍ଦୁଝର ଜିଲ୍ଲାରେ ଅଛି। ଜରନ୍ଦା ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାରେ ଅଛି। ବାଂଶକେଳା ଜଳପ୍ରପାତ କଳାହାଣ୍ଡି ଜିଲ୍ଲାରେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଥିରୁ ନିହାତି ଗୋଟିଏ କ୍ୱେଶ୍ଚନ୍ ଆପଣଙ୍କର ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସରେ ପାଇଯିବେ, ତେଣୁ ଭଲ ଭାବେ ମନେ ରଖନ୍ତୁ ଫ୍ରେଣ୍ଡସ୍। ନହେଲେ ଏହାକୁ ସ୍କ୍ରିନସଟ୍ ମାରିକି ମଧ୍ୟ ରଖିଦିଅନ୍ତୁ ଏବଂ ନହେଲେ ଆପଣ ଖାତାରେ ମଧ୍ୟ ଲେଖି ରଖନ୍ତୁ ଏହାକୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଆସନ୍ତୁ ଆଗକୁ ଯିବା। ତାପରେ ଆସୁଛି ଫ୍ରେଣ୍ଡସ୍ ଗୁଦଗୁଦା ଜଳପ୍ରପାତ। ଏହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଖଣ୍ଡୁଆଳ ଜଳପ୍ରପାତ, ଏହା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଘୁଷୁରୀଗୁଡ଼ି ଜଳପ୍ରପାତ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ସାନଘାଗରା ଜଳପ୍ରପାତ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଖଣ୍ଡାହାତୀ ଜଳପ୍ରପାତ କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏବଂ ନୃସିଂହନାଥ ଜଳପ୍ରପାତ ବରଗଡ଼ ଜିଲ୍ଲାରେ ଅବସ୍ଥିତ। ତ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ କରିଯାଆନ୍ତୁ। ସେଥିରେ ମୁଁ ସବୁ ପ୍ରକାର ଅପଡ଼େଟ୍ ଦେଉଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ରହୁଛି, ବାଏ ବାଏ।